ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଅଣ୍ଡ୍ରାହାଲ ଗ୍ରାମ ପଞ୍ଚାୟତ। ଏଇଟା ମଧ୍ୟ ନିଜେ ଗୋଟେ ରେଭିନ୍ୟୁ ଭିଲେଜ। ଆସନ୍ତୁ ଦେଖିବେ, କେତେ ସୁନ୍ଦର ସୁନ୍ଦର ଘର ହେଇଛି। ଏ ଗାଁରେ ଗୋଟେ ଜାଗାରେ ବର୍ତ୍ତମାନ ମଦ ରନ୍ଧା ହେଉଛି। ଆମେ ସେଇଟାକୁ ଖୋଜି ଖୋଜି ପାହାଡ଼ ଚଢ଼ିକି ଆସିଛୁ ଦେଖିବା ପାଇଁ କେଉଁଠି କେମିତି ରନ୍ଧା ହେଉଛି ମଦ। ଦେଖନ୍ତୁ କେତେ ସୁନ୍ଦର ଗାଁ ହେଇଛି। ଏଇଠି କୁକୁଡ଼ା ଖେଳୁଛନ୍ତି। କାଠ ସବୁ ସଂଗ୍ରହ କରି ରଖାହେଇଛି ଜଙ୍ଗଲରୁ। ଘର ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଇଠୁ ରାଇଟ୍ ଯିବା ଆମେ ବର୍ତ୍ତମାନ। ଦର୍ଶକ ବନ୍ଧୁ, ଖୋଜି ଖୋଜି ଯାଉଛୁ କେଉଁଠି ମଦ ରନ୍ଧା ହେଉଛି। ଦେଖନ୍ତୁ, ପ୍ରକୃତି କୂଳର ଗାଁ, ପାହାଡ଼ ଜଙ୍ଗଲ ମଝିରେ ଗାଁଟି କେତେ ସୁନ୍ଦର ଲାଗୁଛି ଏ ଗାଁ। କୁକୁଡ଼ା, ଛେଳି, ବତକ ଯାହା ଖୋଜିବେ ନେଚର ଏଠି ସବୁ ଦେଇଦେଇଛି। ଏ ଛୁଆଙ୍କୁ ବି ଦେଖନ୍ତୁ, ପୁରା ନ୍ୟାଚୁରାଲ ଛୁଆ। ଯିବା ଆମେ କେଉଁ ପଟେ? ଏଇଠି ଗଡ଼ିଆ ତ। ହଁ, ଦେଖନ୍ତୁ ପାହାଡ଼ ତଳର ଗାଁ। ଆମେ ବର୍ତ୍ତମାନ ଖୋଜି ଖୋଜି ଯାଉଛୁ ୟା ଭିତରେ କେଉଁଠି ମଦ ରନ୍ଧା ହେଉଛି। ହଁ, ରେଡ଼ି ତ? ଦେଖନ୍ତୁ, ଆମେ ଫାଇନାଲି ଖୋଜିକି ପାଇଗଲୁ କେଉଁଠି ହାଣ୍ଡିଆ ରୋଷେଇ ହେଉଛି। ବର୍ତ୍ତମାନ ଜାଗା ପାଇଗଲୁ, ଆପଣମାନଙ୍କୁ ଦେଖେଇବୁ। ଝରଣା ଦେଖନ୍ତୁ, ଝରଣା, ସୁନ୍ଦର ଝରଣା। ଝରଣା ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ
କଣ ଏଇଟା ହାଣ୍ଡିଆ ନା ମଉଲି?
ଚାଉଳି ହେଉଛି। ଦେଖନ୍ତୁ, ମା ମାନେ ଆମର ସବୁ ଚାଉଳି ରୋଷେଇ କରୁଛନ୍ତି। ଆ ଦେହରେ ସବୁ କ'ଣ କ'ଣ ପକା ହେଉଛି?
କେମିତି କରାହଉଛି କହୁନ? ନା ନା, ଆଗ ଚାଉଳଟାକୁ ବତୁରେଇକି କିଛି ଦିନ ରଖି ଦଉଛ, 4 ଦିନ ରଖୁଛ, ତାପରେ ସେଥିରେ କ'ଣ ପକଉଛ? ଆଉ ତାହିଁରେ କିଛି ଔଷଧ ପକଉନ? କିଛି ନାହିଁ। ସେଟାକୁ ଏମିତି ବସେଇକି ତାର ଫିଲ୍ଟରେସନ୍ କଲେ ମଦ ହେଲା। ଆଚ୍ଛା, ଏ ଯୋଉ ମଦ କରୁଛ, ଏ ମଦରେ ନିଜେ ପିଉଛ ନା ବିକା ହଉଛି? ଗ୍ଲାସ୍ କେତେ ଲେଖେ? 20 ଟଙ୍କା।
ଏଇଟା କ'ଣ କହୁଛନ୍ତି, ହାଣ୍ଡିଆ?
ହାଣ୍ଡିଆ ମଦ।
ହାଣ୍ଡିଆ ମଦ।
ବିୟର ବୋଟଲ ଲଗେ 20 ଟଙ୍କା, ଗାଁର 20 ଟଙ୍କା, ବାହାରେ ଲୋକ 50 ଟଙ୍କା।
ଦର୍ଶକ ଦେଖନ୍ତୁ, ଇଏ ଗୋଟେ ରୁରାଲ ଟେକ୍ନୋଲୋଜି। ବର୍ତ୍ତମାନ ଚାଉଳକୁ 4 ଦିନ ବତୁରେଇଲା ପରେ ତାକୁ ରୋଷେଇ କରୁଛନ୍ତି। ଇଏ ପୁରା ୟା ଉପରେ ଗୋଟେ ସାଇନ୍ସ କାମ କରୁଛି। ଦେଖନ୍ତୁ, ଏଠି ରନ୍ଧା ହେଉଛି। ଏଇଟା କୁଲିଂ ଚାମ୍ବର, ପାଣିରେ ରଖାହେଇଛି। ଦେଖନ୍ତୁ, ଏଇଟା ପାଣିରେ ରନ୍ଧା ହେଉଛି। ଏଠି ଥଣ୍ଡା ହେଲା ପରେ ଯାଇକି ଜିନିଷଟା ଖାଇ ପିଇ ହେବ। ଏଠି ଟୋଟାଲ ଗୋଟେ ସାଇନ୍ସ କାମ କରୁଛି। ଆପଣମାନେ ଦେଖିବେ, ଯେଉଁଠି ମଦ ରୋଷେଇ ହେଉଛି ସେଠି ଗୋଟେ ଝରଣା ଥିବ ଏବଂ ଝରଣା ପାଣିରେ ରୋଷେଇ ହେଉଛି। ଏଇଟା କୁଲ୍ ହେଉଛି। ଏଇଟା ଥଣ୍ଡା ହେଲା ପରେ ଏଇଟା ପିଇବା ଉପଯୋଗୀ ହେବ। ଆକୁ ନେଇକି ସେମାନେ ପିଇବେ ଏବଂ ବିକ୍ରି କରିପାରିବେ।